ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ସପ୍ତମ ଅଧ୍ୟାୟ। ସପ୍ତମେ କୃଷ୍ଣ ନିଜ ଧାମେ ଗମନ ଅର୍ଥେ ଦେବଗଣେ ଜଣାତେ ଉଦ୍ଧବ ଗୁହାରି, ମୋତେ ସଙ୍ଗତେ ନିଅ ହରି। ଆନନ୍ଦେ ପରୀକ୍ଷିତ ଆଗେ ଶୁକ କହନ୍ତି ଅନୁରାଗେ। ଶ୍ରୀ ଶୁକବାଚ। ବ୍ରହ୍ମା ଶଙ୍କର ପୁରନ୍ଦର ସଙ୍ଗତେ ଚକ୍ର ଦିବାକର, ଗନ୍ଧର୍ବ କିନ୍ନର ଚାରଣ ସାଧ୍ୟ ଯେ ସିଦ୍ଧ ଦେବଗଣ, କୁବେର ସମୀର ବରୁଣ ଯେ ଯଶ ବିଶେଷ ଦେବାଗଣ, ପିତୃଗୁହ୍ୟକ ଋଷି ଆଦି କ୍ଷୟ ଯକ୍ଷ ଅପ୍ସରା ଯେ ପ୍ରସିଦ୍ଧି, ନାଗଙ୍କ ତୁଲେ ବିଦ୍ୟାଧର ଏ ଆଦି ଯେତେ ଅନୁଚର, ମିଳିଲେ ଚଢ଼ି ନିଜାସନେ ଦ୍ୱାରକା କୃଷ୍ଣ ଦରଶନେ। ମନୁଷ୍ୟ ରୂପେ ନରହରି ଦେବକୀ ଗର୍ଭେ ଅବତରି, ନିର୍ଗୁଣ ବ୍ରହ୍ମ ଜନହିତେ ଯଶ ବିସ୍ତାରି ଏ ଜଗତେ। ଯଶ କଳମଷ ହରେ ଯାର ଶ୍ରବଣେ ପ୍ରାଣୀ ତରେ, ଯେ ରୂପ ଦରଶନ ଅର୍ଥେ ରାତ୍ରେ ମିଳିଲେ ଶୂନ୍ୟ ପଥେ। ଦେଖିଲେ ଦ୍ୱାରକା ମଣ୍ଡଳ ଯହିଁ ବିଜୟ ଆଦି ମୂଳ, ଭୁବନ ମଙ୍ଗଳ ଶ୍ରୀମୁଖ ଦେଖିଲେ ଖଣ୍ଡେ ଭବ ଦୁଃଖ। ଦ୍ୱାରକାପୁରେ ସର୍ବସିଦ୍ଧି ଯହିଁ ସେ ପତି ଅଷ୍ଟନିଧି, ସର୍ବସମ୍ପଦ ମୂଳ ସ୍ଥାନ ଦେଖିଲେ ହରେ ପ୍ରାଣୀ ମନ। ଭୁବନ ମାନଙ୍କ ଉପମା କେ ମୁଖେ କହୁ ଗୁଣ ସୀମା, ଆକାଶ ମାର୍ଗେ ଦେବେ ଥାଇ ଜୟ ଶବଦ ତୁଣ୍ଡେ ଗାଇ। ନନ୍ଦନ ବନୁ ପୁଷ୍ପ ଆଣି ପ୍ରୋକ୍ଷଣ କରି ଗଙ୍ଗା ପାଣି, ମଲ୍ଲିକା ଜାତି ପାରିଜାତ ବିଚିତ୍ର ମାଳା ଅଭ୍ରମିତ। ବୃଷ୍ଟି କରନ୍ତି କୃଷ୍ଣ ଦେହେ ସୁଗନ୍ଧ ଜଳଧାରା ପ୍ରାୟେ, ପୁଷ୍ପେ ଆଚ୍ଛାଦି ଯଦୁବୀର ସ୍ତୁତି କରନ୍ତି ମନୋହର। ସମସ୍ତ ଦେବେ ଏକ ମେଳେ ଜୟ ଶବଦ ମୁଖ ଗୋଳେ, କପାଳେ ବେନି କର ଦେଇ ବୋଲନ୍ତି କୃଷ୍ଣ ମୁଖ ଚାହିଁ। ଦେବାଉଚୁ। ନମୋ ଗୋବିନ୍ଦ ହେ ଅଚ୍ୟୁତ, ତୁ ନାଥ ପ୍ରାଣ ପଞ୍ଚଭୂତ, ତୋହର ଅଭୟ ଚରଣ ଅଶେଷ ଜନ୍ତୁଙ୍କ ଶରଣ। ସର୍ବ ଇନ୍ଦ୍ରିୟ ବୁଦ୍ଧି ମନ ପ୍ରାଣାଦି ଏ ଦଶ ପବନ, ଏ ଆଦି ବିଷୟ ସକଳେ ଶରଣ ତୋ ପାଦ କମଳେ। ସେ ପାଦ ପଦ୍ମ ସୁଖେ ହେଜି ମୁନିଏ ଭକ୍ତି ଭାବେ ଭଜି, ଆରୂଢ଼ ଯୋଗୀ ଯୋଗ ବଳେ ନିଶ୍ଚଳ ହୃଦୟ କମଳେ। ଆରୋପି ଅଭୟ ଚରଣ ନିଶ୍ଚିନ୍ତେ ପଶନ୍ତି ଶରଣ, ଅଶେଷ ଜନ୍ତୁ ହୃଦଗତେ କର୍ମ ବାସନା ରଜୁ ଯେତେ। ନିମିଷେ ଧ୍ୟାନେ ଯେ ସଂହାରି ରବି ଯେ ସନେ ଅନ୍ଧକାରୀ, ଭବ ଜଳଧି ସୁଖ ନାବ ତୋ ଚରଣ ପଦ୍ମନାଭ। ଆମ୍ଭେ ସକଳ ଦେବଗଣ ସେ ପାଦେ ପଶିଲୁ ଶରଣ, ତୁ ନାଥ ଜଗତ ଜୀବନ ଅଶେଷ ଭୁବନ ପାବନ। ତୁ ନାଥ ରଜଗୁଣ ଧରି ବିଧାତା ରୂପେ ସୃଷ୍ଟି କରି, ସାତ୍ୱିକେ ବିଷ୍ଣୁ ରୂପ ହୋଇ ପାଳନ କରୁନାଥ ତୁହି। ତମେ ସଂହାରୁ ଅନ୍ତକାଳେ ତୋ ମାୟା ଲୀଳା ଯୋଗ ବଳେ, ସୃଷ୍ଟି ପାଳନ ସଂହାରଣ କ୍ରମରେ ସଂସାର କାରଣ। ସ୍ୱଭାବେ ତୁ ଯେ ସର୍ବଦେହୀ ତୁ ଭୁଞ୍ଜୁ ପ୍ରାଣୀଙ୍କି ଭୁଞ୍ଜାଇ। ସେ ଦୋଷ ନ ଲାଗଇ ତୋରେ ନଳିନୀ ଦଳ ଯେହ୍ନେ ନୀରେ, ତୁ ପୂର୍ଣ୍ଣ ସମସ୍ତ ଠାବରେ ଶରଣ ଗଲୁ ତୋ ପୟରେ। ତୁ ନାଥ ସର୍ବତ୍ର ସମାନ ନିଶ୍ଚିତ ସୁଖ ତୋର ସ୍ଥାନ, ଯେଣୁ ନ ଲାଗେ ଶୁଭାଶୁଭ ତେଣୁ ତୁ ସଂସାରେ ଦୁର୍ଲଭ। ବିବିଧ ତପ ବ୍ରତ ଦାନ ଯୋଗ ସମାଧି ଆତ୍ମଜ୍ଞାନ, ଏ ଆଦି ସକଳ ସାଧନ ସାଧି ପବିତ୍ର ନୋହେ ଜନ। ତୋହର ନାମ ଯଶ ଗୁଣ ଯେ କରେ ଶ୍ରବଣ କୀର୍ତ୍ତନ, ଶ୍ରଦ୍ଧା ଭକତି ଶୁଦ୍ଧ ଚିତ୍ତେ ତୋ ରୂପ ଦେଖେ ହୃଦଗତେ। ତୋର ଚରଣ ଭଗବାନ ଆମ୍ଭର ଅଶୁଭ ନାଶନ।
ସର୍ବମୁନିଙ୍କ ମୁଖ୍ୟ ଧ୍ୟାନ କରେ ସମାନ ଭୂତି ଦାନ। ତୋର ଚରଣ ସୁଧାପାନ ନିରତେ କରେ ଯାର ମନ। ବେଗେ ସେ ଭବୁ ଯାନ୍ତି ତରି ବିପ୍ର ନ ତରେ କର୍ମ କରି। ଭକ୍ତିରେ ପ୍ରୀତି ନାହିଁ ଯାର ସେ କାହିଁ ଜାଣେ ତୋ ପୟର। ବେଦ ଭକତେ କର୍ମ କରେ ଇନ୍ଦ୍ରାଦି ଦେବ ରୂପେ ତୋରେ। ଭଜନ୍ତି ବିପ୍ରେ ଯେ ପୟର ଯଜ୍ଞରେ ଦେଇ ଘୃତ ଧାର। ତୋ ମାୟା ଜାଣି ଆତ୍ମଯୋଗୀ ଯେ ପାଦେ ସେବେ ସର୍ବତ୍ୟାଗୀ। ସେ ପାଦେ ପଶିଲୁ ଶରଣ ଆମ୍ଭ ଅସୁର ପରିତ୍ରାଣ। ତୋ ହୃଦେ ଦେବକୀର ବଳା ଭକ୍ତେ ଦିଅନ୍ତି ବନମାଳା। ଲମ୍ବଇ ପର୍ଯ୍ୟୁଷିତ ହୋଇ ଦେଖି କମଳା ନ ସହଇ। ମଣଇ ସପତଣୀ ପ୍ରାୟେ ଯେଣୁ ଶୋଭଇ ତୋର ଦେହେ। ତଥାପି ଦେଖି ତୋ ବଦନ ସପତ୍ନୀ ଭାବ ଛାଡ଼ି ମନ। ନିବେଶି ତୋହର ପୟରେ କମଳ ମାଳେ ପୂଜା କରେ। ତୋର ଅଭୟ ପଦ୍ମପାଦ ହରଇ ବିଷୟ ବିଷାଦ। ତୋହର ତ୍ରିବିକ୍ରମ ରୂପ ଆମ୍ଭେ ଯେ ଦେଖିଲୁ ସ୍ୱରୂପ। ତୋ ନାଭି କମଳୁ ପ୍ରତ୍ୟକ୍ଷେ ଚରଣ ଗଲା ଅନ୍ତରୀକ୍ଷେ। କେ କରିପାରେ ତାହା ହେତୁ ଅଦ୍ଭୁତ ଯେହ୍ନେ ଧୂମକେତୁ। ବ୍ରହ୍ମାଣ୍ଡେ ଚରଣ ବାଜିଲା ଶବଦେ ପୃଥିବୀ କମ୍ପିଲା। ବ୍ରହ୍ମାଣ୍ଡ ଫୁଟି ପାଦ ବଳେ ଗଙ୍ଗା ପଡ଼ିଲା ଅନ୍ତରାଳେ। ତିନି ଭୁବନେ ତେଜ ରାଶି ଧ୍ୱଜ ପତାକା ପ୍ରାୟ ଦିଶି। ଅସୁର କୁଳ ଭୟଙ୍କର ଆମ୍ଭର ଦୁଃଖ ଭୟ ହର। ସୁଜନ ସୁଖ ଭୋଗ ଅର୍ଥ ଖଳକୁ ବୃଜିନ ପ୍ରାପତ। ସେ ପାଦ ପଦ୍ମେ ଭଗବାନ ପବିତ୍ର କର ଆମ୍ଭ ମନ। ଯେ ପାଦ ଭବ ସିନ୍ଧୁ ସେତୁ ଅଶୁଭାଶୟ ଧୂମକେତୁ। ଅଶେଷ ଲୋକ ଜ୍ଞାନ ଗୁରୁ ଆମ୍ଭର ମଙ୍ଗଳ ବିସ୍ତାରୁ। ଭୋ ନାଥ ତୋହର ମହିମା କେ କହିପାରେ ଗୁଣ ସୀମା। ନାସିକା ରନ୍ଧ୍ରେ ରଜ୍ଜୁ ଭେଦି ଦୃଢ଼େ ବୃଷଭ ଯେହ୍ନେ ବାନ୍ଧି। ସେ ପୁଣି ବନ୍ଦୀଶାଳେ ଥାନ୍ତି ଅନ୍ୟାନ୍ୟ ହିଂସା ଆଚରନ୍ତି। ବ୍ରହ୍ମାଦି ଦେବେ ସେହି ମତେ ଯନ୍ତ୍ରିତ ତୋହର ଆୟତ୍ତେ। ତୁ କାଳ ରୂପୀ ଦାମୋଦର ପ୍ରକୃତି ପୁରୁଷ ରୂପର। ତେଣୁ ତୁ ପୁରୁଷ ପୁରାଣ ତୋହର ଅଭୟ ଚରଣ। ଅଭୟ ବର ଦୀକ୍ଷା ଗୁରୁ ଆମ୍ଭର ମଙ୍ଗଳ ବିସ୍ତାରୁ। ସୃଷ୍ଟି ପାଳନ ସଂହାରଣ ତୁ ନାଥ ଜଗତ କାରଣ। ପ୍ରଳୟେ କାଳ ରୂପ ଧରୁ ପ୍ରକୃତି ପୁରୁଷ ସଂହାରୁ। ତେବେନି ତୋର ତହୁଁ ଜାତ ପ୍ରଥମେ କରନ୍ତି ଜଗତ। ପ୍ରକୃତି ପୁରୁଷ ବିକାରେ ବିଶ୍ୱ ଅଙ୍କୁର ଗର୍ଭେ ଧରେ। ତହୁଁ ମହତ ହେମମୟ ବ୍ରହ୍ମାଣ୍ଡ କରୁ ତୁ ଉଦୟ। ପୃଥିବୀ ଆଦି ପଞ୍ଚଭୂତ ମନ ଅହଙ୍କାର ଏ ସାତ। ଏ ରୂପେ ସପ୍ତ ଆର ଆବରଣ ବ୍ରହ୍ମାଣ୍ଡ କରୁ ତୁ ଭିଆଣ। ତାର ଭିତରେ ଏ ସଂସାର ରଚନା ଚତୁର୍ଦ୍ଦଶ ପୁର। ସ୍ଥାବର ଜଙ୍ଗମାଦି ବର୍ଣ୍ଣ ମଧ୍ୟ ବିରାଜେ ତ୍ରିଭୁବନ। ଭୋ ନାଥ ତୋର ମାୟା ବଳେ ତ୍ରିଗୁଣ ଘଟଣ ଶୟଳେ। ଜୀବନ ରୂପ ତୁହି ଧରି ସର୍ବ ବିଷୟ ଭୋଗ କରି। ହେ ହୃଷୀକେଶ ତୋର ଦେହି ବିଷୟ ବାଧା ନ ଲାଗଇ। 16 ସହସ୍ର ତୋର ରମଣୀ ତୋ ମନ ନ ପାରିଲେ ଜିଣି। ବିବିଧ କ୍ରୀଡ଼ା କାମସରେ କଟାକ୍ଷ ଭ୍ରୂଭଙ୍ଗୀ ବିକାରେ। ଏଣୁ ଅଚ୍ୟୁତ ତୋର ନାମ ନିର୍ଲେପ ନିତ୍ୟ ସୁଖଧାମ। ତୋର ଅମୃତ କଥାମୟେ ସଂସାରେ ନଦୀ ରୂପେ ବହେ। ତୋ ପାଦ ନୀର ସୁର ନଦୀ ବହେ ବ୍ରହ୍ମାଣ୍ଡ ମଧ୍ୟ ଭେଦି। ବଳେ ତ୍ରିଲୋକ ପାପ ହରେ ଯେ ମୁଖେ ଗଙ୍ଗା ନାମ ଧରେ। ଏବେନି ନଦୀ ମଧ୍ୟ ସ୍ଥାନ ଯେ କରେ ଧନ୍ୟ ତା ଜୀବନ। ନିଜ ଭୁବନେ ଥାଇ ପ୍ରାଣୀ ଯେ ନିତ୍ୟ ତୁମ୍ଭ କଥା ଶୁଣି। ନିର୍ମଳ କରି ବୁଦ୍ଧି ମନ ଯେ କରେ କଥାମୃତେ ସ୍ନାନ। ଯେ ଅବା ପଶି ଗଙ୍ଗା ଜଳେ ସ୍ନାନ କରନ୍ତି ସୁଖ ଭୋଳେ। ତୋଷେ କରନ୍ତି ଜଳପାନ ତୁଣ୍ଡେ ଉଚ୍ଚାରି ତୋର ନାମ। ଏମନ୍ତେ ବେନି ନଦୀ ମଧ୍ୟ ଯେ ସ୍ନାନ କରନ୍ତି ଆନନ୍ଦେ। ଧରଣୀ ଦୁଃଖ ସୁଖେ ଦେହି ତୋ ମାୟା ତାଙ୍କୁ ନ ଲାଗଇ। ଏମନ୍ତେ ନାନା ସ୍ତୁତି ଭଣି ଦେବେ ନମିଲେ ଚକ୍ରପାଣି। ଗଗନ ମଣ୍ଡଳରେ ଥାଇ କପାଳେ ବେନି କର ଦେଇ। ଭବ ସହିତେ ପ୍ରଜାପତି ବୋଲନ୍ତି ଶୁଣ ଦାଶରଥି। ବ୍ରହ୍ମୋବାଚ। ପୂର୍ବେ ମୋ ଆଦି ଦିଗପାଳେ କହିଲୁ ପୃଥିବୀ ଭାରା ଧରେ। ଆମ୍ଭର ବୋଲ ତୁମ୍ଭେ ଧରି ଦେବକୀ ଗର୍ଭେ ଅବତରି। ବିନାଶି ଅନେକ ଅସୁର ହରିଲ ଅବନୀର ଭାର। ଦୁଷ୍ଟ ସଂହାରି ସାଧୁ କୁଳେ ଧର୍ମକୁ ସ୍ଥାପିଲ ନିଶ୍ଚଳେ। ଧରଣୀ ସଙ୍କଟୁ ଉଦ୍ଧରି ତୋ ଯଶ ସର୍ବଦିଗେ ପୂରି। ଯାଦବ ବଂଶେ ଦେହ ଧରି ମର୍ତ୍ତ୍ୟ ଅଦ୍ଭୁତ କର୍ମ କରି। ସମ୍ଭବି ଭୁବନ ମଣ୍ଡଳେ ଯେ ଅବା କଲ କ୍ଷିତି ତଳେ। ଯେ ସେ କଳି କଳୁଷ ନାଶନ ଯେ ମୁଖେ କରିବ କୀର୍ତ୍ତନ। ସେ ଜନ ମଧ୍ୟ ପୁଣ୍ୟ ଦେହା ତାକୁ ନ ଲାଗେ ବିଷ୍ଣୁ ମାୟା। ତୁ ଦେବ ବସୁଦେବ ଘରେ ଜନ୍ମିଲୁ ଦେବକୀ ଉଦରେ। ଶତୁ ଅଧିକ ପଞ୍ଚବିଂଶ ତୁମ୍ଭର ପୂରିଲା ବୟସ। ମନୁଷ୍ୟ ଭୋଗ ପୂର୍ଣ୍ଣ ହୋଇ ଆଉ ତ ପ୍ରୟୋଜନ ନାହିଁ। ଦେବଙ୍କ କାର୍ଯ୍ୟ ଶେଷ ହୋଇ ନିଜ ଭୁବନେ ଚଳ ତୁହି। ଯାଦବ ବଂଶ ମହୀତଳେ ମରିବେ ବିପ୍ର ଶାପ ବଳେ। ହେ ଦେବ ଦେବ ଜଗନ୍ନାଥ ହେ ହୃଷୀକେଶ ପରମାର୍ଥ। ଗୋବିନ୍ଦ କୃଷ୍ଣ ଦାମୋଦର ଖଣ୍ଡିଲ ଅବନୀର ଭାର। ଦେବଙ୍କ ବାକ୍ୟ ଉପଦେଶେ ଆଉ ତୋ ଭାରା ନାହିଁ ଶେଷେ। ତୁ ନାଥ ଜ୍ଞାନ ଧ୍ୟାନ ଦୀକ୍ଷା ଯେବେ ତୁମ୍ଭର ହେବ ଇଚ୍ଛା। ଆମ୍ଭର ବାକ୍ୟ ଅନୁସରେ ଭୋ ନାଥ ଚଳ ନିଜ ପୁରୀ। ତୁ ନାଥ ଜୀବନ ଆମ୍ଭର, ଆମ୍ଭେ ଯେ ତୋହର କିଙ୍କର। ତୁମ୍ଭ ଗୋଚରେ ଧ୍ୟାନ ଦୀକ୍ଷା ଶରଣ ଗଲୁ କର ରକ୍ଷା। ବ୍ରହ୍ମା ବଚନେ ଅବଦାନ କହନ୍ତି ଦେବକୀ ନନ୍ଦନ। ଗଭୀର ନାଦେ ଦାମୋଦର ବୋଇଲେ ଶୁଣ ବେଦବର। ଶ୍ରୀ ଭଗବାନ। ତୁମ୍ଭ ବଚନେ ଅବତରି ମଞ୍ଚେ ମନୁଷ୍ୟ ଦେହ ଧରି। ଅବନୀ ଭାରା କଲି ନାଶ କେବଳ ନୋହିଲା ଉଶ୍ୱାସ। ଏ ଯଦୁକୁଳ ବାହୁବଳେ ବ୍ରହ୍ମାଣ୍ଡ ଆଚ୍ଛାଦିବେ ହେଳେ। ଯେସନେ ସମୁଦ୍ର ଉଲ୍ଲୋଳ ଲଙ୍ଘିଲେ ନ ରହଇ କୂଳ। ଏହାଙ୍କୁ ସଂହାର ନ କରି ଯେବେ ମୁଁ ଯିବି ନିଜ ପୁରୀ। ତେବେ ଯାଦବ ବଳ ତ୍ରାସେ ଲୋକେ ନଥିବେ ଦଶ ଦିଶେ। ମୁଁ ଯେ ସଂହାରି ଦୁଷ୍ଟ ବଳ ଧରଣୀ ନ କଲି କୁଶଳ। ଏ କୁଳ ଦ୍ୱିଜ ଶାପେ ମାରି ଧରଣୀ ସଙ୍କଟୁ ଉଦ୍ଧରି। ତେବେ ମୁଁ ଯିବି ନିଜ ସ୍ଥାନ। ହେ ବ୍ରହ୍ମା ସତ୍ୟ ମୋ ବଚନ। ଶ୍ରୀ ଶୁକବାଚ। ଏମନ୍ତ କୃଷ୍ଣର ବଚନ ଶୁଣି ସନ୍ତୋଷ ଦେବଗଣ। ବ୍ରହ୍ମାଦି ସର୍ବଦେବ ଗଣେ ନମିଲେ ଗୋବିନ୍ଦ ଚରଣେ। କୃଷ୍ଣ ବଚନ ଶିରେ ଧରି ଗଲେ ସେ ଯେ ଯାହାର ପୁରୀ। ଏବେ ହୋ ଶୁଣ ମହୀପତି ଅଦ୍ଭୁତ ଗୋବିନ୍ଦର ଗତି। ଭୂମି ଗଗନ ଅଷ୍ଟ ଦିଶେ ଘୋର ଅଦ୍ଭୁତ ଯଦୁବଂଶେ। ଉତ୍ପାତ ଦିଶେ ନିରନ୍ତରେ ଦ୍ୱାରକା ବାହ୍ୟ ଅଭ୍ୟନ୍ତରେ। ଦେଖିଣ ପ୍ରଭୁ ଚକ୍ରପାଣି କହନ୍ତି ବୁଦ୍ଧ ଜନ ଆଣି। ଶ୍ରୀ ଭଗବାନ। ଦେଖ ଉତ୍ପାତ ଘୋର ନାଦ କି ଅବା ପଡ଼ିବ ପ୍ରମାଦ। ବ୍ରାହ୍ମଣ ଶାପ କୋପାନଳ ଦହିବ ନିଶ୍ଚେ ଯଦୁକୁଳ। ସେ ବିପ୍ର ଶାପ କ୍ଷୟ ଅର୍ଥେ ଉପାୟ ନ ଦିଶଇ ଏଥେ। ଏଣୁ ଦ୍ୱାରକାପୁରେ ବାସ ଆମ୍ଭର ନୁହଇ ବିଶ୍ୱାସ। ପ୍ରଭାସ ତୀର୍ଥେ ଚାଲ ଯିବା, ଯହିଁ ସକଳ ତୀର୍ଥ ସେବା। ଦଣ୍ଡେ ହେ ବିଳମ୍ବ ନ କର, ଦେଖ ଉତ୍ପାତ ଭୟଙ୍କର। ପୁଣି ବୋଇଲେ ଚକ୍ରପାଣି, ଆମ୍ଭେ ପୁରାଣେ ଅଛୁ ଶୁଣି। ଦକ୍ଷର ଶାପେ ଇନ୍ଦ୍ର ଅଙ୍ଗେ ବାଧିଲା ରାଜଯକ୍ଷ୍ମା ରୋଗେ। ସେ ପୁଣି ବ୍ରହ୍ମା ବାକ୍ୟ ଗଲା, ପ୍ରଭାସ ତୀର୍ଥେ ସ୍ନାନ କଲା। ତକ୍ଷଣେ ହୋଇଲା ନିରୁଜ, ଅଧିକେ ବିରାଜିଲା ତେଜ। ଆମ୍ଭେ ଯେ ତୀର୍ଥେ କରି ସ୍ନାନ, ଦେବା ପିତୃଙ୍କୁ ଜଳ ଦାନ। ବିପ୍ରେ ଭୁଞ୍ଜାଇ ମିଷ୍ଟ ଅନ୍ନ, ଦାନେ ତୋଷିବା ତାଙ୍କ ମନ। ଅମୂଲ୍ୟ ଧନ ବିପ୍ରେ ଦେଇ, ବାକ୍ୟ କହିବା ଚାଟୁଆଇ। ମନ ସନ୍ତୋଷେ ଧନ ଦେବା, ନିରତେ ଚରଣେ ସେବିବା। ଧନ କାପଣ୍ୟ ସେବା ଫଳେ, କିବା ଅସାଧ୍ୟ ମହୀତଳେ। ବିପ୍ରଙ୍କ ମନ ତୋଷ କରି, ଆମ୍ଭେ ବା ବ୍ରହ୍ମ ଶାପୁ ତରି। ଦାନେ ସକଳ ପାପ ହରି, ନାବେ ଯେ ସନେ ସିନ୍ଧୁ ତରି। ଶ୍ରୀଶୁକୋବାଚ। ଏମନ୍ତେ କୃଷ୍ଣ ବାକ୍ୟ ଶୁଣି, ସର୍ବଯାଦବେ ମନେ ଗୁଣି। କୃଷ୍ଣର ବାକ୍ୟ ସତ୍ୟ କରି, ତୀର୍ଥ ଗମନ ଚିତ୍ତେ ଧରି। ରଥ ଶକଟ ଗଜ ବାଜି, ଯେ ଯାହା ଅନୁମତେ ସାଜି। ଧନୁ ଖଡ଼ଗ ଆଦି କରି, ସକଳ ଅସ୍ତ୍ର ଶସ୍ତ୍ର ଧରି। ସଜ ହୋଇଲେ ତୋଷ ମନେ, ଗୋବିନ୍ଦ ତୀର୍ଥ ଅନୁଯାନେ। ଉଦ୍ଧବ ଶୁଣି ତାହା ମନେ, ଜାଣିଲା କୃଷ୍ଣର ବଚନେ। ଅଦ୍ଭୁତ ଭୟଙ୍କର ଚାହିଁ, ଚକିତ ଚିତ୍ତେ ବିଚାରଇ। ବ୍ରାହ୍ମଣ ଶାପେ ଯଦୁବଂଶ, ଅବଶ୍ୟ ବେଗେ ଯିବ ନାଶ। ମାୟାର ଯୋଗେ କୃଷ୍ଣ ରାମ, ନିଶ୍ଚୟ ଯିବେ ନିଜ ଧାମ। ଉଦ୍ଧବ ଏମନ୍ତ ବିଚାରି, ବେନି ନୟନୁ ବହେ ବାରି। କାନ୍ଦି କୃଷ୍ଣର ସନ୍ନିଧାନେ, ଗୁପତେ ଆତ୍ମବିଦ୍ୟା ବିଦ୍ୟମାନେ। କୃଷ୍ଣ ଚରଣେ ଦେଇ ଶିର, ଉଦ୍ଧବ କହେ ଯୋଡ଼ି କର। ଉଦ୍ଧବ ଉବାଚ। ହେ ଦେବ ଦେବ ନିରଞ୍ଜନ, ହେ ପୁଣ୍ୟ ଶ୍ରବଣ କୀର୍ତ୍ତନ। କୁଳ କି ସଂହାରିବୁ ତୁହି, ଏମନ୍ତ ପ୍ରାୟ ମୁଁ ମଣଇ। ବୋଲାଉ ତୁଝେ ଭଗବାନ, ନ କରୁ ବିପ୍ର ଶାପ ଆନ। ତୁ କାଳ ରୂପୀ ମାୟାଧର, ଏ ରୂପ କରିବୁ ଅନ୍ତର। ଏ ନର ଲୋକ ଛାଡ଼ି ହରି, ନିଶ୍ଚୟ ଯିବୁ ନିଜ ପୁରୀ। ତୋହର ଅଭୟ ଚରଣ, ପରମ ମଙ୍ଗଳ କାରଣ। ଯେ ପାଦେ ମୋର ମନ ଜଡ଼ି, ତିଳେ ନ ପାରଇ ଛାଡ଼ି। ସେ ପାଦେ ପଶିଲି ଶରଣ, ମୋତେ ନ ଛାଡ଼ ନାରାୟଣ। ତୁ ନାଥ ଶରଣ ସୋଦର, ତୋର ସଙ୍ଗତେ ମୋତେ କର। ତୋର ଚରିତ ସୁଧାପାନ, ପରମ ମଙ୍ଗଳ କାରଣ। ଯେ ପ୍ରାଣୀ କର୍ଣ୍ଣେ ପାନ କରେ, ସକଳ କର୍ମ ସେ ପାଶୋରେ। ମାର୍ଜନ ସୁଗନ୍ଧ ଲେପନେ, ଆସନ ଭୋଜନ ଶୟନେ। କ୍ଷଣେ ନ ଛାଡ଼ୁ ପ୍ରଭୁ ମୋତେ, ଏବେ ମୁଁ ନ ଦେଖିଲେ ତୋତେ। କେମନ୍ତେ ଧରିବି ଜୀବନ, ହୋଇବ ଦଶ ଦିଗ ଶୂନ୍ୟ। ତୋହର ଅଙ୍ଗ ଉପହାର, ଶରୀର ଭୂଷଣ ମୋହର। ଗନ୍ଧ ବସନ ମାଲ୍ୟ ଯେତେ, ଭୁଞ୍ଜଇ ତୋର ଭୋଗ ଅନ୍ତେ। ତୋର ନିର୍ମାଲ୍ୟ ନିତ୍ୟ ଖାଇ, ତୋ ରୂପ ନୟନେ ଦେଖଇ। ତୁ ଯେ ମୋହର ପ୍ରାଣ ବନ୍ଧୁ, ଉଦ୍ଧର ତୋର ମାୟା ସିନ୍ଧୁ। ଯେ ପ୍ରାଣୀ ଦିଗମ୍ବର ହୋଇ, ଭ୍ରମେ ସନ୍ନ୍ୟାସୀ ରୂପ ବହି। ଇନ୍ଦ୍ରିୟ ଗଣ ଦୃଢ଼େ ଛନ୍ଦି, ମନ ପବନ ହୃଦେ ରୁନ୍ଧି। ବ୍ରହ୍ମ ଚିନ୍ତଇ ଅବିରତେ, ନିରହଙ୍କାର ଶୁଦ୍ଧ ଚିତ୍ତେ।
ତପ କଷଣ ସହେ ନିତ୍ୟ ନିର୍ମଳ ମତି ଉଦ୍ଧରେତ। ଅଷ୍ଟାଙ୍ଗ ଯୋଗ ଭାବେ ଚିନ୍ତି ଲଭନ୍ତି ବ୍ରହ୍ମଜ୍ଞାନ ଗତି। ତୋର ଅମୃତ ରସ ବାଣୀ ନିରତେ ଶ୍ରବଣେ ଯେ ଶୁଣି। ତୋର ସେବକ ଯାର ବନ୍ଧୁ ହେଳେ ସେ ତରେ ଭବ ସିନ୍ଧୁ। ତୋହର ସ୍ମରଣ କୀର୍ତ୍ତନ ଅନ୍ୟାନ୍ୟ କହନ୍ତି ବଚନ। ତୋହର ପାଦେ ଯାର ମନ ସେ ପ୍ରାଣୀ ଭକତ ଉତ୍ତମ। ଶ୍ରୀଶୁକବାଚ। ଏମନ୍ତେ ଉଦ୍ଧବ ବଚନ ଜଣାନ୍ତେ କୃଷ୍ଣ ସନ୍ନିଧାନ। ଉଦ୍ଧବେ କହନ୍ତି ଅଚ୍ୟୁତ ଯେଣୁ ସେ ଏକାନ୍ତ ଭକତ। ଶ୍ରୀ ଏକାଦଶେ ଭାଗବତ ଶୁକ କହନ୍ତି ଜ୍ଞାନ ତତ୍ତ୍ୱ। ଅମୃତ ରସମୟ ବାଣୀ ଶୁଣି ତରିବେ ସାଧୁ ପ୍ରାଣୀ। ସିଦ୍ଧ ସଙ୍ଗତି ମନୋରଥ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଦେବସ୍ତୁତି ବର୍ଣ୍ଣନଂ ଉଦ୍ଧବ ବିଳାପଞ୍ଚ ନାମ ସପ୍ତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।